ଖାଇ ପିଇ ସାରିକି କୋରାପୁଟର ରାସ୍ତାରେ, ସୁନ୍ଦର ରାସ୍ତାରେ ଆଉ ଗୋଟେ ଜାଗାକୁ ବାହାରିଛେ। କୋରାପୁଟିଆ ଗୀତଟେ କେମିତି ଗାଇବିନି କୁହନ୍ତୁ? ଆର୍ ସୁନା ମୋର କାକା ବଡ଼ୁଆ ତାରି ମାମା, ଆର୍ ସୁନା ମୋର କାକା ବଡ଼ୁଆ ତାରି ମାମା, ଏ ପରବର ଯାଇ ଅମୁଲା କୋଟିଆରୁ ବେଟିଆନା, ଏ ପରବର ଯାଇ ଅମୁଲା କୋଟିଆରୁ ବେଟିଆନା, କୋଟିଆରୁ ବେଟିଆନା, କୋରାପୁଟିଆ ଗୀତ ଗାଇ କରି ଢେମସା ମାରୁ ନାନା, ଏ ଡୁଡୁଙ୍ଗା ବଜାଇ ମୟୂରୀ ଫୁଙ୍କି ଢେମସା ମାରୁ ନାନା, ଗୀତ ଗୁଡ଼ିଆ ଗୀତ ଗାଇ କରି ଢେମସା ମାରୁ ନାନା।
ଆଉ ଏବେ ଆମେ ପହଞ୍ଚି ଯାଇଛେ ରାଣୀ ଡୁଡୁମାରେ। ଦେଖିବା କେମିତିଆ ଭ୍ୟୁ। ୟା ବିଷୟରେ ବି ବହୁତ ଶୁଣିଛି ମୁଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। କୋରାପୁଟର ଝିଅ, କିନ୍ତୁ ଏଠିକି ଏମିତି ସୁନ୍ଦର ରାସ୍ତାଘାଟ ହେଇନଥିଲା, ସେଥିପାଇଁ ଆମେ କେବେ ଆସିନୁ। ଏପଟେ ଯିବା। ଆଉ ପାହାଡ଼ଟାକୁ ଦେଖନ୍ତୁ, କେତେ ମାନେ ଗଛ ପତ୍ରରେ ପୁରା ଏକଦମ ଭରପୁର ହେଇକି ଅଛି ଏଇଟା। ଏବେ ବି ଅକ୍ଷୁଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଏଇଠି ଦେଖନ୍ତୁ, ସାରା ଆଜି ହେଇଯାଇଛି ଫଟୋଗ୍ରାଫର। ତା ଓଜନ ଯେତିକି, ତା କ୍ୟାମେରାର ଓଜନ ମଧ୍ୟ ସେତିକି। ଆଉ ସିଉ ଗୋଟେ କ୍ୟାମେରା ଫୋନ୍ ଧରିକି ଫଟୋଗ୍ରାଫର ହେଇଛି। ସିଉ, ତୋ ଫୋନ୍ ଦେଖେଇଲୁ କେମିତି ଫଟୋଗ୍ରାଫର। ଓହୋ ହୋ ହୋ, ଏଇଠି ଦେଖନ୍ତୁ ତାହେଲେ କେମିତି ସିଉ ବି ଫଟୋ ଉଠେଇ ଦେଉଛି। ଆଉ ମେଘୁଆ ପାଗ ହେଇଥିଲା ଆଜି, କିନ୍ତୁ କେତେ ବଢ଼ିଆ ଖରା ହେଲାଣି।
ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ସୁନ୍ଦର ଏପିସୋଡ଼କୁ। ଆଚ୍ଛା କୁହନ୍ତୁ, ରାଣୀ ଡୁଡୁମାରେ କ'ଣ ଦେଖିବାକୁ ଆମେ ଯାଉଛେ? କୋରାପୁଟିଆ ଲୋକ ସମସ୍ତେ ଜାଣିଥିବେ, ଅନ୍ୟମାନେ ଜାଣିଛନ୍ତି କି ନାହିଁ ଦେଖିବା। ଆଜିର ଭିଡ଼ିଓଟା ବହୁତ ମଜାଦାର ହେବ। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଖିଆ ପିଆ, ବୁଲାବୁଲି, ମଜାମସ୍ତି ସବୁକିଛି ଅଛି ଆଜି। ଜଲ୍ଦି ଜଲ୍ଦି ଲାଇକ୍ଟେ କରନ୍ତୁ।
ମେଘୁଆ ପାଗରୁ ଆରମ୍ଭ ହେଇଥିଲା, କିନ୍ତୁ ଏବେ ବଢ଼ିଆ ଖରା ହେଲାଣି। ବଢ଼ିଆ ନାହିଁ, ଟିକେ ବହୁତ ଜୋରେ ଖରା ହେଲାଣି। ଆମ ସମସ୍ତଙ୍କୁ ଲାଗୁଛି ଓ କେତେ ଜୋରେ ଖରା ହେଉଛି, ଗରମ ହେଉଛି। କିନ୍ତୁ ଏଗୁଡ଼ା ଦେଖିକି ମୋତେ ବଢ଼ିଆ ଲାଗୁଛି। ଏଗୁଡ଼ା ତିଆରି କରାହେଇଛି ଦେଖିଲେ, ଆଉ ଏତେ ସୁନ୍ଦର ସୁବିଧା ହେଇଛି, ଏତେ କ୍ଲିନ୍ ରାସ୍ତା, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼୍ରେ ମଧ୍ୟ ବଢ଼ିଆ ଭ୍ୟୁ ଅଛି, ସବୁ ପୁରା ଜଙ୍ଗଲ, ମାନେ ପାହାଡ଼ ଗୁଡ଼ାକ ସବୁ ଗଛରେ ଆବୃତ, ମାନେ କିଛି ଏମିତି ଗୋଟେ ଜାଗା ଖାଲି ଦେଖାଯାଉନି। ବହୁତ ସୁନ୍ଦର ଲାଗୁଛି।
ମମି, ସେ ଠିଆ ହ।
ଆଜି ସାରା ଫଟୋଗ୍ରାଫର ସାଜିଛି ତ, ସାରା ଖାଲି ସମସ୍ତଙ୍କୁ ଖାଲି ଠିଆ କରି କରିକି।
ସାଇଡ୍ କର, ସାଇଡ୍।
Thank you.
ଠିଆ ହେଇନଥିଲୁ, ଫଟୋ।
ଆଉ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି, କିଏ ସବୁ କୋରାପୁଟ ଆସିକି ବୁଲିକି ଯାଇଛନ୍ତି, ରାଣୀ ଡୁଡୁମା, ଦେଓମାଳି ସବୁ ବୁଲିକି ଯାଇଛନ୍ତି? ଯଦି ଆସିନାହାନ୍ତି କେବେ କୋରାପୁଟ ବୁଲିବା ପାଇଁ, ନିଶ୍ଚିତ ଭାବରେ ଆସନ୍ତୁ। ବହୁତ ସୁନ୍ଦର ଜାଗା, ସ୍ୱର୍ଗ ପରି ଲାଗିବ। ଆଉ କଟକ, ଭୁବନେଶ୍ୱର, ପୁରୀ ଅପେକ୍ଷା ଏଠି ଟେମ୍ପରେଚର ମଧ୍ୟ କମ୍, ପାଖାପାଖି 5ରୁ 7 ଡିଗ୍ରୀ ଟେମ୍ପରେଚର କମ୍ ପାଇବେ।
ଯୋଉ ବସିକି ମାନେ ଭ୍ୟୁ ନେବା ପାଇଁ ହେଇଛି ନା କି? Wow.
ମୁଁ ଜାଣିନି ଶୁଭିବ କି ନାହିଁ, ୱାଟରଫଲଟା ଏତେ ଜୋରରେ ସାଉଣ୍ଡ କରୁଛି, ସେଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ଏଇଠି ଆସିକି ବଢ଼ିଆ ଲାଗିଲା, କାରଣ ମାନେ ଏତେ ଖରା ହେଉଛି ଆସିଲା ବେଳକୁ, ତ ଏଇଠି ଆସିଲା ପରେ ଥଣ୍ଡା ପବନ ଦେଉଛି ପୁରା। ମାନେ ଏଇ ପାଣି ଦେଇକି ଆସୁଛି ତ ପବନଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ରେନବୋ ବି ଦେଖାଯାଉଥିଲା, ଇନ୍ଦ୍ରଧନୁ ଦେଖାଯାଉଥିଲା। ଏଇଠି ଦେଖାଯାଉଛି ଇନ୍ଦ୍ରଧନୁ। ସିଉ, ଏଇଠି କ'ଣ ଅଛି କି?
କୁନି କୁନି ମାଛ।
ହଁ, କାଇଁ ଦେଖି।
ଜଳିଖିନି ଭଲ ଅଛି।
ହଁ, ସିଉ, ତୁ ୱାଟରଫଲ୍ ଦେଖିଲୁ?
ହଁ।
ତତେ କେମିତି ଲାଗିଲା?
ବଢିଆ।
ଆଉ ବଢ଼ିଆ କିଏ ମଜାରେ ଆମେ ବୁଲାବୁଲି କଲୁ। ଭଗବାନଙ୍କୁ ସକାଳେ ଡାକିକି ଆସିଥିଲି, ଯାହା ହଉ ଭଗବାନ କରୁଣା କଲେ, ଆଜି ବର୍ଷା ହେଲାନି। ଆମେ ସବୁ ଜାଗାରେ ବହୁତ ବଢ଼ିଆ ଭାବରେ ବୁଲାବୁଲି କଲୁ ଆଉ ଫଟୋ ବି ବଢ଼ିଆ ଉଠିଲୁ। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଫଟୋ ଆଉ ରିଲ୍ସ ପାଇଁ। ଆଚ୍ଛା ଶୁଣ, ତମକୁ କ'ଣ ବଢ଼ିଆ ଲାଗିଲା ନା ନାଇଁ ଟିକେ ଆଜି?
ବହୁତ ବଢ଼ିଆ ଲାଗିଲା ଆଜି ଦିନଟା, ପୁରା ବଢ଼ିଆ ବଢ଼ିଆ ଭଲରେ କଟିଲା ଆଜି।
ନା ଆଜି ହଁ, ଆଜି ଜୋଇଁ ପୁଅ ଆମର ଇଏ ମାନେ କୋରାପୁଟର ଜୋଇଁ ତ ମୁଁ କୋରାପୁଟର ଝିଅ, ସେଥିପାଇଁ ମୁଁ ସବୁବେଳେ କହିବି ଯେ ଆମ ଜାଗାଟା କେମିତି ଲାଗିଲା ବୋଲିକି।
ବହୁତ ବଢ଼ିଆ ଲାଗିଲା। ତାର ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଆସିଲି, ସବୁ ନୂଆ ନୂଆ ଜାଗା ଆଜି ଦେଖାହେଲା, ବଢ଼ିଆ ଲାଗିଲା। ଏବେ ଆଉ ଗୋଟେ ଜାଗାକୁ ବି ଯିବୁ। ତ ପୁରା ଫୁଲ୍ ଡେ ପ୍ୟାକ୍ ଇଭେଣ୍ଟ ଆଜି।
ହଁ, ଆଜି ମାନେ ଖୁସିରେ ବୁଲୁଛୁ ଆଜି କିଛି ମାନେ।
ଖିଆ ପିଆ ବି ଭଲ ହେଲା, ମାନେ ଭଲରେ ପୁରା ଦିନଟା ବହୁତ ବଢ଼ିଆରେ କଟିଛି ଆଜି। ତ ଭିଡ଼ିଓଟା ଦେଖିବେ, ବହୁତ ଭଲ ଲାଗିବ।
ହଁ, ଚାଲନ୍ତୁ ସିଉକୁ ପଚାର। ସିଉ, ଆଜି ତୋତେ କେମିତି ଲାଗିଲା କହ?
ବଢିଆ।
ସିଉଟା କେମିତି ଦେଖାଯାଉଛି ଲେଖନ୍ତୁ କମେଣ୍ଟ ସେକ୍ସନରେ। ତା ଚଷମାଟା କାହାକୁ କାହାକୁ ବଢ଼ିଆ ଲାଗୁଛି ଲେଖିବେ।
ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କିଏ ଲେଖିଛନ୍ତି ଏଇଟା ଲେଖନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ, ଦେଖିବା କିଏ ଜାଣିଛନ୍ତି ସବୁ। ସାହିତ୍ୟ ବହିରେ ଆମେ କେତେ ମାନେ ପଢ଼ୁଥିଲେ ନା ଏଇଟା, ଲେଖନ୍ତୁ ଆପଣମାନେ। ଆଉ ସତ କହିଲେ କେତେ ସୁନ୍ଦର ଲାଗୁଛି ଜାଗାଟା, ଯିବାକୁ ଇଚ୍ଛା ହଉନି।
ଏଇଠି ଅଛି କଙ୍କଡ଼ା। କିଏ କିଏ ଦେଖିପାରିଲେ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ପ୍ରଥମେ ଦେଖିପାରିଲିନି, ଏବେ ଦେଖାଯାଉଛି। ଏଇ ସିଉ, ତୁ କ'ଣ ଗରିଲା ହେଇଗଲୁ କି?
Bye bye.
ଆଉ ବାଏ କରିଦେଇକି ଆସେ। ଏଇଠି ଏମିତି ଗୋଟେ କରିଛନ୍ତି, ସଜାସଜି ହେଇଛି, ପିକନିକ୍ ସ୍ପଟ୍ ଟାଇପ୍ର କରାହେଇଛି ବୋଧେ। ଆଉ
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ସୁନ୍ଦର ସୁନ୍ଦର ଜାଗାମାନଙ୍କ ନାଁ ସଜେଷ୍ଟ କରୁଛନ୍ତି। ଏବେ ଲେଖନ୍ତୁ କେଉଁଠିକି ଆମେ ଯାଉଥିବୁ ନେକ୍ସଟ। ପୁଣି ଥରେ ଗୋଟେ ସୁନ୍ଦର ଜାଗାକୁ ଯାଉଛୁ। ଦେଖନ୍ତୁ ଏଇଟା କେଉଁ ମନ୍ଦିର କୁହନ୍ତୁ।
ଆଉ ଏ ହନୁମାନଙ୍କ ମୂର୍ତ୍ତି ଦେଖନ୍ତୁ କେତେ ବଡ଼।
ଏଠି ଗୋଟେ ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି। ସେମିତି ଆଉ ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି କୋରାପୁଟରେ ଡୁମୁରିପୁଟରେ ଅଛି ମଧ୍ୟ, ଡୁମୁରିପୁଟ ମନ୍ଦିରରେ। ଆଉ ରାଉରକେଲାରେ ମଧ୍ୟ ମୁଁ ଶୁଣିଛି ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି। ଆଉ ଲେଖନ୍ତୁ ଆଉ କେଉଁଠି କେଉଁଠି ଏମିତି ବହୁତ ବଡ଼ ହନୁମାନଙ୍କର ମୂର୍ତ୍ତି ଅଛି, ଓଡ଼ିଶାରେ ହଉ ବା ଓଡ଼ିଶା ବାହାରେ ହଉ, ଲେଖିବେ।
ଓଦା ହନା ସିଉ।
ସନ୍ଧ୍ୟା ହେଇଗଲାଣି 5:30। ଆଉ ଏଇଟା ହେଉଛି ଗୋଟେ ସରଜୁ ପୁଷ୍କରିଣୀ। ଦେଖନ୍ତୁ ଏଇଟା ବି ବଢ଼ିଆ ହେଇଛି, ମୂର୍ତ୍ତିଟେ ଅଛି ହନୁମାନଙ୍କର ଏଠି ବି।
ଆଉ ଆମେ ଚାଲିଲୁ, ଏନେ ଫେରୁଛୁ। ଚା ଟିକେ ପିଆ ହବ। ଆଜି ସନ୍ଧ୍ୟା 6ଟା ହେଇଗଲାଣି, ଚା ପିଇନୁ, ସେଥିପାଇଁ ଭଲ ଲାଗୁନି। ଓହୋ, ମୋର ତ ମୁଣ୍ଡ ବିନ୍ଧା ହେଲାଣି।
କୋରାପୁଟ ଆସିଲା ବେଳେ ଟ୍ରେନରେ ଯେଉଁ ବସିଥିଲୁ ଆମେ, ଆମ ପାଖରେ ଯେଉଁ ସହଯାତ୍ରୀ ଜଣକ ବସିଥିଲେ ସେ ଆମକୁ ଚା ବି ପିଆଇଥିଲେ। ଆଉ ସିଏ କହିଥିଲେ ଯେ ଏଇ ମାଆଙ୍କ ମନ୍ଦିରକୁ ଯେମିତି ହେଲେ ବି ଆସିବ, ବୁଲିକି ଯିବ, ମୋ ଘର ସେଇ ପାଖରେ। ଆଉ ମୁଁ ସେତେବେଳେ ଭାବିଥିଲି ମନେ ମନେ, ଅବଶ୍ୟ ତାଙ୍କୁ କହିନଥିଲି ଯେ ମାଆଙ୍କ ମନ୍ଦିରକୁ କେମିତି ମୁଁ ଯିବି, ସେ ତ ଅନ୍ଧାର ହେଲା ବେଳକୁ ବାଉଁଶ ବଣ, ଯାଇ ହେବନି, ମୁଁ ଏମିତି ଭାବିଥିଲି। କିନ୍ତୁ ଦେଖନ୍ତୁ କେମିତି ସଂଯୋଗ, ମା ଡାକି ଆଣିକି ଟାଣି ଆଣିଲେ ଏମିତି। ଇଏ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ କଣ୍ଟା ବାଉଁଶୁଣୀ ମା। ଆଉ ଡାକି ଆଣିଲେ ବୋଲି ଭାବୁଛି ମୁଁ, କାରଣ ଆମର ଏମିତି ପ୍ଲାନ୍ ନଥିଲା, କିନ୍ତୁ ପଳେଇ ଆସିଲୁ ଏଠିକି ମାଆଙ୍କୁ ଦେଖା କରିବାକୁ, ବହୁତ ଭଲ ଲାଗୁଛି।
ମାଇର ମା କହିଲା, ମାଇଁ ଭଲ ଯା। ମୋ ସିଉ ଜୋତାରେ ପୁରା ଲାଇଟ୍ ଜଳୁଛି ଚିଲି। ଗୋଟେ ଘଣ୍ଟେଶ୍ୱରୀ ମନ୍ଦିର ଅଛି ଯେ ଦେଖିଛୁ?
ସନ୍ଧ୍ୟା ହେଇ ଆସିଲାଣି।
ବାନ୍ଧିବାକୁ ଗଛରେ ଏଠି ଯୋଉ ଗଛ ପତ୍ର ହଉଛନ୍ତି ସବୁଥିରେ ଘଣ୍ଟି ବାନ୍ଧି ଦଉଛନ୍ତି। I think ସବୁଗୁଡ଼ା ବାଉଁଶ ଗଛ ନାଇଁ କି?
ହଁ,
ଏ ସେ ବଡଟା ମୁଁ ଘଣ୍ଟି ବଜାଏ।
ବାନ୍ଧି ଏଇଠି ବନ୍ଧାନୁ।
ଏଇଟା ହଉଛି ବାଉଁଶ ଗଛ, କଣ୍ଟା ବାଉଁଶୁଣୀ ମା।
ସେଥିପାଇଁ ଏଠି ବାଉଁଶ ଗଛ ଦେଖନ୍ତୁ, ସବୁ ଲଗା ହେଇଛି, ବାନ୍ଧିଛନ୍ତି ସବୁ ମାନସିକ ପାଇଁ। ଦେଖାଯାଉଛନ୍ତି। ଏଇଟା ସବୁ ବାଉଁଶ ଗଛ। ଆଉ ରାତିରେ ଖାଇବା ପାଇଁ ଆମେ ଆସିଛୁ କୋରାପୁଟ ଫ୍ୟାମିଲି ଢାବାକୁ। ପୁରା ଢାବା ସେଟଅପ୍। ଏଠି ଗୋଟେ ଫେମସ୍ ଜିନିଷ ମିଳେ, ସେଇଟା ଆଜି ଖାଇବା। ଏଇଠି ଆମେ ସବୁ ବସି ପଡ଼ିଲୁ। ଆଉ ପିଣ୍ଟୁ କହିଛି ଆଜି ରେକମେଣ୍ଡେସନ୍ ଯେ ବଢ଼ିଆ ପତ୍ରପୋଡ଼ା ଚିକେନ୍ ମିଳିବ, ଦେଖିବା କେମିତିଆ ମିଳୁଛି। ଆଉ ଏଇଠି ଆସିଯାଇଛି ଆମର ପତ୍ରପୋଡ଼ା ଚିକେନ୍। ଏମିତି ଶାଳ ପତ୍ର, ଏଇଟା କୋଉ ପତ୍ର ଭାଇନା? ଶାଳ ପତ୍ର। ଆଉ ଏମିତି ଲଗେଇ ଦଉଛନ୍ତି ଏଥିରେ ଗୋଟା ରସୁଣ ସବୁ ପଡ଼ିଛି। ଆଉ ହେଇଛି ବଢ଼ିଆ। ଆଉ ଏମିତି ଖୋଲିକି ଏମିତି ସର୍ଭ କରୁଛନ୍ତି। ଆଉ
ରାଗ କାଳେ।
କୁହ, କେମିତି ଲାଗିଲା? କ'ଣ ଗୋଟେ କ୍ରିଟିକ୍ ଭ୍ୟୁ ଗୋଟେ ହଉ।
ଗୋଟେ ପୋଡ଼ା ଫ୍ଲେଭରଟା ଅଛି, ଯୋଉଟାକି ନାଁଟାକୁ ଇଏ କରୁଛି।
ସାରା ବି ଟିକେ ଟ୍ରାଏ କରିବା ପାଇଁ ଆସିଲା।
ତାପରେ ଗାର୍ଲିକ ପୋଡ଼ା ଫ୍ଲେଭରଟା ଅଛି।
ହଁ, ବଢ଼ିଆ ଲାଗୁଛି।
ଏଇ ଶାଳ ପତ୍ରପୋଡ଼ା ଚିକେନର ଚାହିଦା ବହୁତ ଅଧିକା ଏଇ ଆଇଟମଟିର ଏଠି, ତେଣୁକରି ଜଲ୍ଦି ଆସିବାକୁ ପଡ଼ିବ ସନ୍ଧ୍ୟାବେଳେ, ନହେଲେ ଆପଣଙ୍କୁ ଫୋନ୍ କରିକି ଅର୍ଡ଼ର ଦେବାକୁ ପଡ଼ିବ। ଆଉ ସବୁଠୁ ମଜା କଥା ହେଲା, ଏଠିକା ଓନର କହୁଥିଲେ ଯେ ତାଙ୍କର ଯେଉଁ ସ୍ପେଶିଆଲ ମସଲାଟା ରହୁଛି, ତା ସହିତ କଞ୍ଚା ରସୁଣ, ପିଆଜ କଟା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସୋରିଷ ତେଲରେ ପୋଡ଼ା ହେଉଛି ତନ୍ଦୁରୀ ଭାଟିରେ। 20-25 କିଲୋ ଏକାଥରେ ପୋଡ଼ା ହୁଏ, କିନ୍ତୁ ସର୍ଭିଂ ପାଇଁ ସେମାନେ ଛୋଟ ଛୋଟ ପତ୍ରରେ ବାନ୍ଧିକି ଆଉଥରେ ହିଟ୍ କରିକି ଦେଉଛନ୍ତି।
ମାନେ ଚିକେନଟା ବହୁତ ବଢ଼ିଆ ଟେଣ୍ଡର ହେଇଛି, ବଢ଼ିଆ ଫ୍ରାଏ, ମାନେ ପୋଡ଼ା ଫ୍ଲେଭରଟା ଆସୁଛି ନା, ସେଥିପାଇଁ ଭଲ ଲାଗୁଛି। ଆଉ ଗୋଟେ ନରମ ବଢ଼ିଆ ଲାଗୁଛି। ଆଉ କିନ୍ତୁ ତୁ ଲଙ୍କା ଖାଇବୁ ନା ନାଇଁ?
ଲଙ୍କା ଖାଇବି ନା, ଲଙ୍କା ତ ମେନ୍।
ଲଙ୍କାଟା ବଢ଼ିଆ ଲାଗିବ। ଏମିତି ଲଙ୍କା ହେଇକି ତା ଦେହରେ ପଡ଼ିଛି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ରସୁଣ ଯୋଉ ପଡ଼ିଛି ଗୋଟା।
ରସୁଣ କଞ୍ଚା ଲଙ୍କା ଏମିତି ପଡ଼ିଛି, ଗୋଟେ ଗୋଟେ ରସୁଣ ପଡ଼ିଛି, ରସୁଣ ଫ୍ରାଏ ହେଇଛି, ପୁରା ବଢ଼ିଆ ଲାଗୁଛି। ଭଲ ଲାଗିଲା, ଗୋଟେ ନୂଆ ଟ୍ରାଏ କଲୁ ଆଜି। ମାନେ କୋରାପୁଟରେ ଏତେ ଚେଞ୍ଜ ହେଇଗଲାଣି, ଏତେ ସୁନ୍ଦର ସୁନ୍ଦର ଢାବା ସବୁ ଅଛି, ଏମିତି ନୂଆ ଇନୋଭେଟିଭ୍ ନାହିଁ, ମମି କହିଲା ଜଣେ ତା ବେଳର ଖାଦ୍ୟ ଏବେ ମିଳୁଛି ବୋଲି।
ନାଇଁ, thanks two Pintu ଆଉ ସିନି।
ଚିନି, ହଁ, thanks two Pintu ଆଉ ସିନି। ଆପଣମାନେ ଦେଖିଛନ୍ତି, ପିଣ୍ଟୁ ଆଉ ସିନି ଦୁଇ ଜଣ ଯାକ କହିଲେ ବୋଲି ଆମେ ଏଠି ଆସିଲୁ। ହଁ, ବଢ଼ିଆ ଲାଗିଲା ଖାଇବାକୁ। ଆଉ ସାରା ଯେଉଁ ସକାଳୁ ଜପୁଥିଲା ପନିର ଆଉ ନାନ୍ ଖାଇବ ବୋଲିକି, ସାଧା ଲୋକଙ୍କ ପାଇଁ ଆସିଛି। ଏଇଟା ହେଉଛି ବଟର ପନିର ଆଉ ନାନ୍ ଆଉ ଚିଲି ମସରୁମ୍ ଆସିଛି। ଆଉ ଏଇଠି ଆଉ ଗୋଟେ ଆମର ଆଇଟମ୍ ଆସିଲା। କ'ଣ ଏଇଟା ପିଣ୍ଟୁ କହିଲୁ?
ଚିକେନ ସୁଟି ମୁଟି।
ଏମିତି ଗୋଟେ ନାଁ ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନଥିଲି। ଆଉ ଚିକେନ ପତ୍ରପୋଡ଼ା ଶୁଣିଥିଲି, କିନ୍ତୁ ଚିକେନ ସୁଟି ମୁଟି ଶୁଣିନଥିଲି। ମାନେ ହାଇଲି ରେକମେଣ୍ଡେଡ଼ କହିଲେ, ସେଥିପାଇଁ। ଆଉ ମା, କେମିତି ଏଇଟା ତୋର ତୋତେ ପ୍ରିପାରେସନଟା କେମିତି ଲାଗିଲା କହ? ମାନେ ପନିର ଆଉ ନାନ୍ଟା କେମିତି, ମାନେ ବିଲକୁଲ ରାଗ କରିନି ନା? ହଁ। ଆଉ ମସରୁମଟା କେମିତି ଲାଗୁଛି? ଭଲ। ଆଉ ସାରା ତୁ କହ। ବଢ଼ିଆ। ସାରା କି ଶୁଣୁନି ଆଉ। ହଁ।
କାହିଁକି ମତେ ତରକାରୀ ଦଉଛୁ?
ହଉ, ଖାଲି ପନିର ଦେବି ତାହେଲେ, ତାକୁ ତରକାରୀ ଭଲ ଲାଗୁନି। ହଉ, ଟିକେ ସୁଟି ମୁଟି ଖାଇକି କୁହ ଯେ କେମିତି ଲାଗୁଛି ଏଇଟା, କେମିତି ଗୋଟେ ଅଲଗା ପ୍ରକାର ଆଇଟମ୍। କ'ଣ ହେଇଛି ତାର, କେମିତି କ'ଣ ଜିନିଷଟା ଏଇଟା?
ଖାଆନ୍ତୁ ଖାଇନା।
ଗରମ ଅଛି।
ଏ ବହୁତ ଗରମ ହେଇଛି ଏଇଟା, ଫ୍ରାଏ ହେଇଛି।
ତା ଭିତରେ ଗୋଟେ ଅଛି, କଣ୍ଟା ଅଛି ତା ଭିତରେ।
ଆଚ୍ଛା, ବହୁତ ଗରମ ହେଇଛି।
ଗୋଟେ କଣ୍ଟା ଅଛି ଏଥିରେ, ମାନେ।
ହଁ, ଆଚ୍ଛା, ଏମିତି ଗୋଟେ କାଠି ପଶିଛି, ଫ୍ରାଏ ହେଇଛି ସେଟା।
ଏଟା କାଢ଼ିକିରି ଖାଇବେ, ନହେଲେ ପାଟିରେ ପଶିବ।
ହଁ, ଏଇଟା ଗୋଟେ ଏମିତି ଚାଇନିଜ ଆଇଟମ୍ ଟାଇପ୍ର।
ନହେଲେ ଧରିକି ସାଇଡ଼ରୁ ଖାଇଲେ ହବ। କ'ଣ ତମକୁ କେମିତି ଲାଗିଲା?
ବଢ଼ିଆ, ଭଲ ଆଇଡ଼ିଆ ଗୋଟେ ଏଇଟା।
ହଁ।
ସେ କ'ଣ କରିଛନ୍ତି?
ହଁ।
ବୋନଲେସ୍ ଚିକେନ୍ ଉପରେ ଅନିଅନ୍, କ୍ୟାପ୍ସିକମ୍ ତାକୁ ଦେଇକି ଷ୍ଟିକ୍ କରିଦେଇଛନ୍ତି।
ହଁ, ଚିକେନରେ ଗୋଟେ ଏମିତି ଆଚ୍ଛା, ହଁ।
ତାପରେ ତାର ଗୋଟେ ର୍ୟାପ୍ କରିକି ସେଟା ଛଣା ହେଇଛି, ବୁଝିପାରିଲ?
ହଁ।
ବୁଝିପାରିଲ? ତାପରେ ସସ୍ ଗୋଟେ ବନେଇକି ତାକୁ ସସ୍ରେ ଟସ୍ କରିଛନ୍ତି।
ଓହୋ, ବହୁତ କାମ ହେଇଛି ଏଥିରେ।
ବୁଝିପାରିଲ ତ?
ହଁ।
ମାନେ ଚିକେନଟାକୁ, ବୋନଲେସ୍ ଚିକେନକୁ ଆଉ ପିଆଜ ବି ଦେଇକିରି ମାନେ
ଷ୍ଟିକ୍ରେ ଛଣା ହେଇଛି। ଆଉ ଏଇଠି ହେଲା ଗୋଟେ।
ତୁ ସେମିତି ଅଧା ଅଧା କରି ଖାଉଛୁ।
ହଁ, ନାଇଁ, ଦେଖଉଛି ପରା ମୁଁ। ଏଠି ଦେଖ, ଏଠି କେମିତି ଏଇଟା ହଉଛି ଗୋଟେ ଟମାଟୋ ବୋଧେ। ହଁ, ଟମାଟୋ ଗୋଟେ, କ୍ୟାପ୍ସିକମ୍, ଟମାଟୋ, ପିଆଜ ଏମିତି ଭିତରେ ଚିକେନ ଗୋଟେ ବୋନଲେସ୍ ଚିକେନ ପିସ୍ ପଶିକି ତାକୁ ଷ୍ଟିକ୍ ଗୋଟେ ପୁରେଇକି ଏଇଟା ପୁରା ଛଣା ହେଇଛି।
ହଁ, ଟମାଟୋ। ରାପ୍ ହେଇକି ଛଣା ହେଇଛି।
ବହୁତ ବଢିଆ ଲାଗୁଛି ଏଇଟା।
ଚାଇନିଜ ଷ୍ଟାଇଲରେ ହେଇଛି ଆଉ।
ହଁ, ଆଉ ଟେଷ୍ଟ ବି ବହୁତ ବଢିଆ ଅଛି।
ଭଲ ଆଉ ଗୋଟେ ପତ୍ରପୋଡ଼ା, ପତ୍ରପୋଡ଼ା। ହଁ, ରିମା।
ମୋର ଗୋଟେ, ମୋର ଗୋଟେ। ଏକା କାହିଁ ଖାଇବି? ତମେ ବି ଖାଇବ।
ପତ୍ରପୋଡ଼ା ବି ଆସୁଛି।
ଏଇଟା ଏତେ ଭଲ ଲାଗିଲା ଯେ ଆଉ ଗୋଟେ ଅର୍ଡର ହେଲା, ମାନେ ପବ୍ଲିକ ଡିମାଣ୍ଡରେ।
ତୁ ଗୋଟେ ଭଏସ ଓଭର ଦେଇଦେବୁ ସେଇଥିରେ।
ଆମେ ଏଇଟା ଖାଇଲୁ, ଏଇଟା ବି ଭଲ ଲାଗୁଛି। ଯୋଉ ଆଇଟମ୍, ନୂଆ ଆଇଟମ୍ ଗୋଟେ ଖାଇଲେ, ବଟ୍ ଏଇଟା ବେଟର।
ମାନେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ବି ଅର୍ଡର କରିଦେଇଛୁ। କାହାକୁ କାହାକୁ ମସଲା କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ କମେଣ୍ଟ ସେକ୍ସନରେ କହିବେ। ଏଇଠି ବସିକି ସବୁ। ହଁ, କ'ଣ ସାରା, ତୋର ପେଟ ପୁରିଲା ନା ନାଇଁ?
ଏଇ ଜାଗା ହଁ, ପେଟ ପୁରିଲା। ଆଉ ଏଇ ଜାଗା ଏହା ଖାଇବା ବି ବଢ଼ିଆ ଲାଗିଲା। ଏଇ ଜାଗାରେ ଆସିଲେ ମୁଁ ସବୁଦିନ ଆସିବାକୁ ଚାହେଁ।
ସବୁଦିନ ଆସିବାକୁ ଚାହୁଁଛୁ? ସବୁଦିନ ସେ ଆସିବାକୁ ଚାହୁଁଛୁ।
ଗୋଟେ କାମ କର, ତୋ ମାମୁଁ ମାଇଁ ସାଙ୍ଗରେ ପଳା ଜୟପୁର, ସବୁଦିନ।
ହଁ।
ରହିଯା।
ଆଉ ଆମେ ଏତେ ଭଲ ଲାଗିଲା ବୋଲି ଏଇଟା ଅର୍ଡର କରିଦେଲୁ। ସେଥିପାଇଁ ମେନ୍ କୋର୍ସ ଭଳିଆ ଏଟାକୁ, ମେନ୍ କୋର୍ସ ଭଳିଆ ବି ଖାଇ ହବ ନାଇଁ କି? ତାର ମସଲା ବି ଅଛି ନା। କିଛି ଅର୍ଡର କରିପାରିବୁନି, ମୋ ପେଟଟା ପୁରି ସାରିଲାଣି ଅଲରେଡ଼ି। ଯିଏ ଯାହା ଆଉ ଅର୍ଡର କରି ଖାଇବ ଯଦି ଖାଅ। ଏଇଠି ଏଇନା ମାଡ଼ଗୋଳ ହଉଛି କିଏ ବିଲ୍ ଦବ, ଏମିତି ଟାଇପ୍ର ମାଡ଼ଗୋଳ କିଏ ଦେଖିଛନ୍ତି? ଦେଖିଲେ ମାନେ ସବୁ ଶଳା ଆଉ ଭିଣେଇ ମାଡ଼ଗୋଳ ହଉଛନ୍ତି ଯେ କିଏ ବିଲ୍ ଦବ।
କିନ୍ତୁ ବଢ଼ିଆ ଲାଗିଲା ବହୁତ। 5 star review.
5 star review ସାରା କରିଦଉଛି। ଆଜି ମାଡ଼ଗୋଳ ହଉଛନ୍ତି ଏଠି। ଆଉ ଏଠି ହଉଛି ବନ୍ ଫାୟାର ହୁଏ ଶୀତ ଦିନେ ମଧ୍ୟ। ମୋତେ ବହୁତ ବଢ଼ିଆ ଲାଗିଲା ଏଠି ଆଜି ଖାଇକି। ଆଉ ସାରା ତ ଦେଖୁଛନ୍ତି କେମିତି ଦେଉଛି, ବହୁତ ବଢ଼ିଆ ଲାଗିଲା। ପ୍ରିପାରେସନ୍ ବହୁତ ଅଥେଣ୍ଟିକ୍। ଚିକେନ୍ ପତ୍ରପୋଡ଼ାଟା ଯଦି ଆପଣମାନେ କେବେ କୋରାପୁଟ ଆସୁଛନ୍ତି ଆଉ କୋରାପୁଟ ପାଖ ଆଖ ଏରିଆରେ ରହୁଛନ୍ତି, ଏଠିକି ଆସିକି କ'ଣ କୋରାପୁଟ ଫ୍ୟାମିଲି ଢାବା KFC, ହଁ, ସେଇଠି ନିଶ୍ଚିତ ଭାବରେ ଖାଇବେ।
KFC।
ଆଉ ମାଇଁ, ତମେ କୁହ ଯେ କେମିତି କ'ଣ ବଢ଼ିଆ ଆଜି ତମକୁ ଲାଗିଲା ନା ନାଇଁ? ସବୁଦିନ ଭଳିଆ ଲାଗିଲା?
ବହୁତ ବଢିଆ।
ସେ ପୁରା ରେଗୁଲାର କଷ୍ଟମର। ତ କ'ଣ କହିଲି ଯେ ସିଏ ଦେଖୁଛନ୍ତି ୟାଙ୍କର କିଛି କାମ ନାହିଁ କହ। ସେ ସବୁବେଳେ ସିଏ ବୋଲେ ତାଙ୍କର ରେଗୁଲାର କଷ୍ଟମର, ଯେତେବେଳେ ଆସିବେ ଏଇଠି ଖାଆନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଲାଇକ୍ଟେ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଶୀଘ୍ର ଦେଖା ହେବି, ସେ ଯାଏଁ ରହୁଛି। ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।